ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଳବଣିଆ ହେଲିପ୍ୟାଡ୍ରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଲୋକଭବନରେ ରାତ୍ରି ଯାପନ ପାଇଁ ହୋଇଛି ବ୍ୟବସ୍ଥା। କାଲି ଶ୍ରୀଜୀଉଙ୍କ ଦର୍ଶନ ସହିତ ଶ୍ୱେତ ଗଙ୍ଗା ପୁଷ୍କରଣୀରେ କରିବେ ପିଣ୍ଡଦାନ। 9 ବାଂଲାଦେଶୀଙ୍କୁ 2 ବର୍ଷ ଲେଖାଏଁ ସଜା। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶୀଙ୍କ ବିରୁଦ୍ଧରେ ସଜା। ଜେଲ୍ ସହିତ 10,000 ଟଙ୍କା ଲେଖାଏଁ ଜରିମାନା। ଗତ ମାର୍ଚ୍ଚ 8ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ବିଦ୍ୟୁତ୍ ସଂଯୋଗ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ମାଲକାନଗିରି ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀ। ଦୁଇଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। କଳାହାଣ୍ଡିରେ ବିଜେଡିର ବିଶାଳ ଚାଷୀ ସମାବେଶ। ବିଭିନ୍ନ ସମସ୍ୟା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଭବାନୀପାଟଣାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସରକାର ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ। ଜେଲ୍ ଭିତରେ କଏଦୀଙ୍କର ସୁନାର ଫସଲ। କୋବି, ଶାଗ, ଗାଜର, ଏମିତିକି ଲଙ୍କା ଫଳୁଛି। ଫୁଲବାଣୀ ମଣ୍ଡଳ କାରାଗାରରେ ରହି ନିଜେ ରୋଜଗାର କରିବା ସହିତ ପରିବାର ଚଲାଇବାରେ ସାହାଯ୍ୟ କରୁଛନ୍ତି କଏଦୀ।